ଝାରସୁଗୁଡ଼ାରେ ଗଡ଼ିବ ମୋ ବସ୍। ଝାରସୁଗୁଡ଼ା ସହ ଆଉ 2 ଜିଲ୍ଲାରେ ଚାଲିବ ମୋ ବସ୍। ସମ୍ବଲପୁର ଓ ଗଂଜାମ ଜିଲ୍ଲାରେ ମୋ ବସ୍ ଚାଲିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ କ୍ଲଷ୍ଟରରେ ଗଡ଼ିବ ମୋ ବସ୍। ସେହିପରି ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳିକାଟୁ, ଦିଗପହଣ୍ଡି କ୍ଲଷ୍ଟରରେ ଗଡ଼ିବ ମୋ ବସ୍। ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଶକ୍ତିଧର ରାଜଗୁରୁ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶକ୍ତିଧର, ଝାରସୁଗୁଡ଼ାରେ ମୋ ବସ୍ ଗଡ଼ିବ, ଏହା ସହିତ ଆଉ ଦୁଇଟି ଜିଲ୍ଲା ସମ୍ବଲପୁର, ଗଞ୍ଜାମରେ ମଧ୍ୟ ମୋ ବସ୍ ଗଡ଼ିବ, ଏ ନିଷ୍ପତ୍ତି ସରକାର ନେଇଛନ୍ତି।
ଦେଖନ୍ତୁ ଶକ୍ତି, ଯାତ୍ରୀ ପରିବହନ ସେବାରେ ଆଉ ଏକ ନୂଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯେମିତିକି ପୂର୍ବରୁ ବିଭିନ୍ନ ଜିଲ୍ଲାରେ, ସେ ୱେଷ୍ଟର୍ଣ୍ଣ ଓଡ଼ିଶା କଥା କୁହନ୍ତୁ ବା ଦକ୍ଷିଣ ଓଡ଼ିଶାରେ କୁହନ୍ତୁ, ଗଞ୍ଜାମ ଜିଲ୍ଲା ଏବଂ ସମ୍ବଲପୁରରେ ସିଟି ବସ୍ ସେବା ଯଦିଓ ଚାଲିଥିଲା, ବର୍ତ୍ତମାନ ତାହା ମୋ ବସ୍ ସେବା ଅର୍ଥାତ୍ କ୍ରୁଟ୍ ଅଧୀନକୁ ଆସିବ। କ୍ରୁଟ୍ ଅର୍ଥାତ୍ କ୍ୟାପିଟାଲ ରିଜିୟନ ଅର୍ବନ ଟ୍ରାନ୍ସପୋର୍ଟ ଯୋଉ ରହିଛି କ୍ରୁଟ୍, ତାହା ଅଧୀନକୁ ଆସିବ। ଏବଂ ଯୋଉ ପୂର୍ବରୁ ଯୋଉ ଚାଲିଥିଲା ସମ୍ବଲପୁର ଏବଂ ଗଞ୍ଜାମରେ ସିଟି ବସ୍ ସେବା ଚାଲିଥିଲା, ସେଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଏବଂ ତାହା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତିତ ହବ ମୋ ବସ୍ ସେବାକୁ। ତ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯଦି ଦେଖିବେ, ଛତ୍ରପୁର, ଦିଗପହଣ୍ଡି, ହିଞ୍ଜିଳିକାଟୁ, ଗୋପାଳପୁର ଏସବୁକୁ ବ୍ରହ୍ମପୁରରୁ ବସ୍ ଆସୁଥିଲା, ଯାହାକି ଗଡସଲ ନାମରେ ଥିଲା। ଗଞ୍ଜାମ ଅର୍ବନ ଟ୍ରାନ୍ସପୋର୍ଟ ସର୍ଭିସ ଲିମିଟେଡ ନାମରେ ଏକ କମ୍ପାନୀ କରି ସେଠାରେ 50ଟି ବସ୍ ଚାଲୁଥିଲା। ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ WUTSL ଅର୍ଥାତ୍ ପଶ୍ଚିମ ଓଡ଼ିଶା ଅର୍ବନ ଟ୍ରାନ୍ସପୋର୍ଟ ସର୍ଭିସ ଲିମିଟେଡ ନାମରେ ଆଉ ଏକ କମ୍ପାନୀ କରି ସେଠାରୁ ମଧ୍ୟ ବସ୍ ଚଳାଚଳ କରୁଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯୋଉ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଅଛି, ସେ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ମୋ ବସ୍ ସେବା ଯାହା ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧା, ପୁରୀ, ପିପିଲି ଅଞ୍ଚଳକୁ ଯାଉଥିଲା, ତାହା ବର୍ତ୍ତମାନ ତାର ଏକ୍ସଟେନସନ ହବ ବା ସମ୍ପ୍ରସାରିତ ହେବ ଅନ୍ୟ ତିନୋଟି ଜିଲ୍ଲାକୁ, ଅର୍ଥାତ୍ ସମ୍ବଲପୁର, ଝାରସୁଗୁଡ଼ାକୁ ଯିବ ଏବଂ ଝାରସୁଗୁଡ଼ାରୁ ମଧ୍ୟ ଗଞ୍ଜାମକୁ ଆସିବ। ଗଞ୍ଜାମରେ ମଧ୍ୟ ସେଇଭଳି ଭାବେ ଆପଣ ଯେମିତି କହୁଥିଲେ, ବ୍ରହ୍ମପୁର ଛତ୍ରପୁର, ଛତ୍ରପୁର ଗୋପାଳପୁର, ଗୋପାଳପୁର ହିଞ୍ଜିଳିକାଟୁ ଏବଂ ଦିଗପହଣ୍ଡି, ଅର୍ଥାତ୍ ପାଞ୍ଚଟି ସହର ସହିତ ସଂଯୋଗ କରିବ ମୋ ବସ୍ ସେବା, ଯାହା ପୂର୍ବରୁ ସିଟି ବସ୍ ସେବା ଥିଲା। ସେଭଳି ଝାରସୁଗୁଡ଼ା ସମ୍ବଲପୁରର ମଧ୍ୟ ଯେମିତି ଚାଲିଥିଲା, ବର୍ତ୍ତମାନ ତାହା ଝାରସୁଗୁଡ଼ାକୁ ମଧ୍ୟ ସମ୍ପ୍ରସାରିତ ହେବ। ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ ତିନୋଟି ସହରକୁ ମଧ୍ୟ ଏହା ସମ୍ପ୍ରସାରିତ ହେବ ଏଇ ଯୋଉ ମୋ ବସ୍ ସେବା। ନିଶ୍ଚିତ ଭାବେ ଏହା ଦ୍ୱାରା ଯୋଉ ମୋ ବସ୍ର ଯୋଉ ସୁରକ୍ଷିତ ସେବା ଥିଲା, ଲୋକଙ୍କୁ ଯୋଉଭଳି ଭାବେ ଯାତ୍ରୀ ସେବା ଯୋଗାଇ ଦଉଥିଲା କ୍ରୁଟ୍, ବର୍ତ୍ତମାନ ତାହା ଏକ୍ସଟେଣ୍ଡେଡ ହେଲା ପରେ ଆହୁରି ଅଧିକ ସୁରକ୍ଷିତ ଜୀବନ ଯାତ୍ରୀ ସେବା ପାଇପାରିବେ ଲୋକମାନେ। ଏବଂ ଯୋଉ ପୂର୍ବରୁ ବସ୍ ଥିଲା, ଯେମିତିକି ବର୍ତ୍ତମାନ ଯୋଉ ନିର୍ଦ୍ଦେଶନାମା ବା ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯୋଉ WUTSL ଏବଂ ଗଡସଲ ଦୁଇଟି କମ୍ପାନୀକୁ ତୁରନ୍ତ ବନ୍ଦ କରାଯିବ ଏବଂ ସେମାନଙ୍କର ଯୋଉ ଆର୍ଥିକ ଦେଣନେଣ ଥିଲା 2022 ଫାଇନାନ୍ସିଆଲ ଯୋଉ ଷ୍ଟେଟମେଣ୍ଟ ଥିଲା, ତାହାକୁ 2022 ଏବଂ 23ର ତୁରନ୍ତ ବନ୍ଦ କରିକି ତୁରନ୍ତ ତାକୁ କ୍ରୁଟକୁ ଦେବା ପାଇଁ ମଧ୍ୟ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏଇ ଯୋଉ ମୋ ବସ୍ ସେବା ଏଇ ତିନୋଟି ଜିଲ୍ଲାକୁ ବର୍ତ୍ତମାନ ସମ୍ପ୍ରସାରିତ କରିବ ଏବଂ ଗଞ୍ଜାମରେ ବର୍ତ୍ତମାନ ଯୋଉ 50 ବସ୍ ଚାଲିଥିଲା, ତାହା ମଧ୍ୟ ସଂଖ୍ୟା ଅଧିକ ହବ। ଯେମିତି ଭୁବନେଶ୍ୱରରେ 200 ବସ୍ ଚାଲିଛି ଏବଂ ସମ୍ବଲପୁରରେ ମଧ୍ୟ ଯୋଉ ଚାଲିଥିଲା, ବର୍ତ୍ତମାନ ସେଇଠୁ ଯିବ, ଝାରସୁଗୁଡ଼ାକୁ ମଧ୍ୟ ଯିବ। ତ ନିଶ୍ଚିତ ଭାବେ ଏହା ଦ୍ୱାରା ଲୋକଙ୍କୁ ଉନ୍ନତ ମାନର ଯାତ୍ରୀ ସେବା ଏବଂ ସୁରକ୍ଷିତ ଯାତ୍ରୀ ସେବା ମଧ୍ୟ ମିଳିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ।